ପାଣି ପାଇଁ ପ୍ରତିବାଦ, ତାତି ବଢୁଛି, ସନ୍ତୁଳି ହେଉଛନ୍ତି ଲୋକେ। ଆଉ ଏହାରି ଭିତରେ ଗାଁରେ ପିଇବା ପାଣିର ଅଭାବ ଲୋକଙ୍କୁ ଅତିଷ୍ଠ କରିଛି। କଟକ ଜିଲ୍ଲା ଆଠଗଡ଼ ବ୍ଲକ କନ୍ଦରପୁର ଗାଁର ଟାଙ୍ଗିସାହିରେ ଜଳସଙ୍କଟ ଲାଗି ରହିଛି, ଯାହାକୁ ନେଇ ଗ୍ରାମବାସୀ ତାତିଛନ୍ତି। ଶେଷରେ ଗାଁର ଶତାଧିକ ଲୋକେ ହାଣ୍ଡି, ବାଲ୍ଟି, ଗରା ଧରି ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେଇଛନ୍ତି। ଶୀଘ୍ର ସମସ୍ୟାର ସମାଧାନ କରିବାକୁ ଦାବି କରିଛନ୍ତି।
ଆମର ଅସୁବିଧା ହେଲା ଯେ ଆମ ସାହି ଯାକରେ ଗୋଟେ ବୋଲି ନଳକୂଅ ହେଲା, ସେଥିରେ 20 ଘର ପାଣି ଖାଉଛନ୍ତି, କିନ୍ତୁ ପାଣି ଠିକ୍ସେ ପାଉନାହାନ୍ତି। ଆମ ପିଲା ଛୁଆ ଭାରି ହଇରାଣ ହେଉଛନ୍ତି, ଆଉ ଆମ ଘରେ ବି ପାଣି ନାହିଁ। ଏତିକି ଅନୁରୋଧ କରାଯାଉଛି ଯେ ଆପଣମାନଙ୍କୁ ଯଦି ପାନୀୟ ଜଳ ବ୍ୟବସ୍ଥା 2 ଦିନ ଭିତରେ କରି ଗୋଟେ ନଳକୂପ ଖୋଳିବେ, ତାହେଲେ ଆମେ ଉପକୃତ ଲାଭ କରିବୁ। ଆଉ ଆପଣଙ୍କ ମାନଙ୍କ ଉପରେ ବି ବହୁତ ତତା ଖରାରେ କ'ଣ କରିବୁ, ମାଗିକି ଆଜ୍ଞା ପିଉଛୁ ବେଳେବେଳେ, ଆଉ ଯାହାଠୁ ଯେଉଁମାନଙ୍କର ବୋରିଂ କରୁଛନ୍ତି। ଆଉ ଆମେ ତ ଗରିବ, ଆଉ କ'ଣ କରିପାରିବୁ?
ସେଠି ଟ୍ୟୁବୱେଲ୍ ନାହିଁ, 5 6 5 ଘରଙ୍କ ପାଇଁ ପାଣି ପ୍ରୋବ୍ଲେମ୍ ଅଛି। ତେଣୁ ସରପଞ୍ଚକୁ କହି ଆମେ ପାଣି ବ୍ୟବସ୍ଥା କରୁଛୁ, ଟ୍ୟାଙ୍କର ପାଣି ଦିଆଯିବ ଏବଂ ନିର୍ବାଚନ ପରେ ସେଠି permanent source of drinking water ବ୍ୟବସ୍ଥା କରାଯିବ।
ସାର୍, ଆଜି ହାଣ୍ଡି ଡେକ୍ଚି ଧରି ବସିଲା ପରେ କଥା ହେଲା, କିନ୍ତୁ ୟା ପୂର୍ବରୁ ଭିଡ଼ିଓ
ଆ ପୂର୍ବରୁ ସେ ଆମକୁ କିଛି ଜଣେଇ ନଥିଲେ, ସେ ବ୍ଲକକୁ ଜଣେଇଥିଲେ କି କ'ଣ ଆମେ ଜାଣିନୁ। ତେବେ ସବକଲେକ୍ଟରଙ୍କୁ ଏ ବିଷୟରେ ଜଣେଇ ନଥିଲେ। ଆଜି ହଠାତ୍ ଏମିତି ଆସିଲା, ତେଣୁ ଆମେ ତ ବୁଝେଇକିରି ବିଦା।